ଲଢ଼େଇ ହବ। ଯିଏ ମାଇନ୍ସ ପ୍ଲାନର ପାଇନର କମ୍ପାନୀ, ତାକୁ ଦବାକୁ ଦିଆଯିବ ନାହିଁ, ତାକୁ ବନ୍ଦ କରନ୍ତୁ। ବେଳ ଥାଉ ଥାଉ ବୁଝିଯ ଏବଂ ବୁଝେଇ ଦିଅ, ନହେଲେ ଲଢେଇ, ରକ୍ତ ଦବୁ, ମାଟି ଦବୁନି।
ପାଇନିୟର କମ୍ପାନୀର ବକ୍ସାଇଟ୍ ଲୋଡିଂ ବନ୍ଦ କରିବାକୁ ଦାବି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ପାଇନିୟର କମ୍ପାନୀ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଆନ୍ଧ୍ରପ୍ରଦେଶର ପାଇନିୟର କମ୍ପାନୀ ସହ ଓଡ଼ିଶା ଖଣି ନିଗମ ବକ୍ସାଇଟ୍ ପରିବହନ ନିମନ୍ତେ ଚୁକ୍ତିନାମା ସ୍ୱାକ୍ଷରିତ କରିଥିବା ବିଧାୟକ ଶ୍ରୀ ବାହିନୀପତି କହିଛନ୍ତି।
ଏ ସରକାର ବିକ୍ରି କରୁଛନ୍ତି, ତାକୁ ବୋଲେ ଆଉ ବର୍ଦାସ୍ତ କରାଯିବନି, ଆଉ ବର୍ଦାସ୍ତ କରାଯିବନି।
ଏହାର ବିରୋଧରେ ଅସଂଖ୍ୟ ଯୁବ କଂଗ୍ରେସ ନେତା ଓ କର୍ମୀମାନେ କୋରାପୁଟ ସହରରେ ଏକ ରାଲି କରି ଦାବିପତ୍ର ପ୍ରଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଆଲୁମଣି ସେଠୀ ଦାବିପତ୍ର ଗ୍ରହଣ କରିଥିଲେ। ଏହି ନିଲାମରେ ଉକ୍ତ କମ୍ପାନୀ ଏକମାତ୍ର ବିଲ୍ଡର ରହିଥିବାରୁ ଏହାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ପାଇନର କମ୍ପାନୀର ବକ୍ସାଇଟ୍ ଲୋଡିଂ ବନ୍ଦ କରିବାକୁ ଦାବି କରିବା ସହ ଓଡ଼ିଶା ରାଜ୍ୟର ପୁଞ୍ଜି ବିନିଯୋଗ କରୁଥିବା ଏବଂ ଏହାର ବିକାଶରେ ସକ୍ରିୟ ସହଯୋଗ କରୁଥିବା ଶିଳ୍ପ ସଂସ୍ଥାଗୁଡ଼ିକୁ ଓଡ଼ିଶାର ଖଣିଜ ସମ୍ପଦ ଆବଣ୍ଟନ କରିବାକୁ ସେ ଦାବି କରିଛନ୍ତି।
ଦାବିପତ୍ର ମାନ୍ୟବର କଲେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା। କଣ ଉଲ୍ଲେଖ ଅଛି ଆପଣମାନେ ଶୁଣିଲେ। ଏ ମାଟି କୋରାପୁଟ ମାଟି, ଏ ବିପ୍ଳବର ମାଟି। ଏ ବିପ୍ଳବ ମାଟିରେ ଆନ୍ଧ୍ରାକୁ ଲକ୍ଷ୍ମୀପୁରରୁ ଆମ ଯୋଉ ମାଇନ୍ସ ଅଛି, ସେ ମାଟିକି ପଠେଇ ଦଉଛନ୍ତି, ଆନ୍ଧ୍ରାକୁ ପଠଉଛନ୍ତି। ଓଡ଼ିଶା ଭିତରେ ଯଦି ସେମାନେ କିଛି କରିଥାନ୍ତେ OMC, ତାହେଲେ ଆମର କିଛି କହିବାର ନଥିଲା। ସେମାନେ ଏଠି ଖଣି ଖାଲତ ନେବେ, ଫ୍ୟାକ୍ଟ୍ରି ହବନି, କିଛି ନାହିଁ, ଖାଲି ଖଣି ଖୋଲିକି ନେଇଯିବେ। ତାଙ୍କ ବାପାର ସମ୍ପତ୍ତି ଯେମିତି ପୁରା ଖୋଲିକି ନେଇଯିବା ପାଇଁ ବସିଛନ୍ତି। ସେଥିପାଇଁ କାଲି ନିଷ୍ପତ୍ତି ନେଲୁ, ଆମର ଯୁବକ ପିଲାଙ୍କ ସହିତ କଥା ହେଲୁ, ଗାଁ ଗହଳି ସହିତ କଥା ହେଲୁ। କାଲି ଉପରବେଳା ଆମେ ନିଷ୍ପତ୍ତି ନେଲୁ ଯେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛୁ, ଦବୁ, ଅନୁରୋଧ କରିବୁ, ସେ ମାଟି ଆମେ ଦବୁନି, ରକ୍ତ ଦବୁ, ରକ୍ତ ଦବୁ। ଯଦି ସରକାରଙ୍କ ତାକତ ଅଛି, ବନ୍ଧୁକ ମୁନରେ ଆମ ରକ୍ତ ନିଅନ୍ତୁ, କିନ୍ତୁ ସେ ମାଟି ଦେଇପାରିବୁନି। ସେ ପାଇନର କମ୍ପାନୀ ବୋଲି ଗୋଟା କାହାକୁ ଗୋଟେ ଦେଇଛନ୍ତି। ଟୋଟାଲି ତ ବିକ୍ରି କରିଦେଲେ, 8 ଦିନ ନୋଟିସରେ ବିକ୍ରି କରିଦେଲେ। ଗ୍ରାମ ସଭା ହେଇନି, ପଲ୍ଲୀ ସଭା ହେଇନି, କିଛି ହେଇନି ନା। ଲୋକ ବର୍ତ୍ତମାନ ସୁଦ୍ଧା ଆଜି ଜାଣିଲେ, ଲୋକ କାଲି ରାତିରେ ଜାଣିଲେ ଯେ ଆମ ଖଣି ଖାଲଜକୁ ଆନ୍ଧ୍ରା ପଠାଯାଉଛି ଆଉ ଗାଡି ଲଗେଇବାର ବ୍ୟବସ୍ଥା ହେଇଛି। ଗୋଟେ ଟ୍ରାନ୍ସପୋର୍ଟକୁ ଦେଇଛନ୍ତି, ସିଏ ନେବାକୁ ବସିছে। ଏବଂ ପରଦିନ ଆସିଥିଲେ ଡିମ୍ବୁରୁପୁଟ ଆମ ରେଲୱେ ଷ୍ଟେସନକୁ, ତାଙ୍କ ଟିମ୍ ଆସିଥିଲେ, ମାପଚୁପ କରି ଗଲେ। ସେଇଠୁ ଆଣିବେ ଟ୍ରକରେ, ସେଇଠୁ ଆଣିବେ, ଏଇଠୁ ଟ୍ରେନରେ ନେବେ। ତାଙ୍କ ବାପା ସମ୍ପତ୍ତି, ଯିଏ ଦେଇଛି ତା ପୈତୃକ ସମ୍ପତ୍ତି, ଯିଏ ଦେଇଛି ଆମ ଖଣି ଖାଲଜକୁ ବିକ୍ରି କରିଛନ୍ତି ତାଙ୍କ ପୈତୃକ ସମ୍ପତ୍ତି। ଇଆଡ଼େ ନନ୍ଦପୁରରେ ଆଦାନୀକି ବିକ୍ରି କଲେ, ତାଙ୍କ ପୈତୃକ ସମ୍ପତ୍ତି। ଇଆଡ଼େ ଜୟପୁରରେ OMC ନେଇକି ତାଙ୍କୁ ବିକ୍ରି କରୁଛି ଜୟପୁର ବ୍ଲକରେ, ତାଙ୍କ ପୈତୃକ ସମ୍ପତ୍ତି। ନନ୍ଦପୁର ବିକିଲେ, ଜୟପୁର ବିକିଲେ, ଚାରିଆଡ଼େ ବିକ୍ରି କରିସାରିଲେଣି। ଏବଂ ତା ସହିତ ଆପଣଙ୍କର ଉତ୍କଳ ଆଲୁମିନିୟମ ଆପଣ ଲକ୍ଷ୍ମୀପୁରରେ ଆଜି ଫ୍ୟାକ୍ଟ୍ରି ହେଇନି, ତାଙ୍କ ଶହ ଶହ ହଜାର ହଜାର ଏକର ଜମି ନେଇଗଲେ। ବିଧାନସଭାରେ ବାରମ୍ବାର ଏ ପ୍ରସଙ୍ଗ ଉଠୁଛି, ମୁଁ ନିଜେ ଉଠଉଛି ଏବଂ ଲକ୍ଷ୍ମୀପୁର ବିଧାୟକ ମଧ୍ୟ ଉଠଉଛନ୍ତି। ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଆମେ ରକ୍ତ ଦେବୁ କିନ୍ତୁ ଖଣି ଦେବୁନି। ବିଧାନସଭା ତୀବ୍ର ଭାବରେ ଉଠିବ, ବିଧାନସଭାରେ ତୀବ୍ର ଭାବରେ ଉଠିବ। ପାଇନିୟର କମ୍ପାନୀକି ତମେ କୋଉ ଭାବରେ ଦେଇଛ ଆନ୍ଧ୍ରା ଯିବା ପାଇଁ? ଆନ୍ଧ୍ରା ତାର କଣ ଫ୍ୟାକ୍ଟ୍ରି ଅଛି?
ଆନ୍ଧ୍ରାରେ ଫ୍ୟାକ୍ଟ୍ରି କରିବ, ଓଡ଼ିଶାରୁ ମାଇନ୍ସ ଯିବ। ଆଜି ଟ୍ରେଲର ଝଲକ, ଫିଲ୍ମ ହବ, ବାକି ଦିନରେ ଫିଲ୍ମ ହବ। ଯଦି ଯୋଉଦିନ ଟ୍ରକ୍ ଲଗେଇବେ ମାଇନ୍ସ ନେବା ପାଇଁ, ସେଇଦିନ ହଜାର ହଜାର ଯୁବକ ବସିଯିବୁ, ବସିଯିବୁ, ନେଇପାରିବ ନାହିଁ, ରକ୍ତ ଦେବୁ।
भालू भाईना, आगे बढ़ो, हम तुम्हारा साथ हैं।
ଆମେ କହୁଛୁ ଜିଲ୍ଲା ପ୍ରଶାସନକୁ
भालू भाईना, आगे बढ़ो, हम तुम्हारा साथ है।
ଜିଲ୍ଲା ପ୍ରଶାସନକୁ ଆମେ କହିବାକୁ ଆସିଛୁ, ଜିଲ୍ଲା ପ୍ରଶାସନ ସହିତ ଆମର କୌଣସି ମତଲବ ନାହିଁ, ଲଢେଇ ନାହିଁ। ଲଢେଇ ହବ ଯିଏ ମାଇନ୍ସ ପ୍ଲାନର ପାଇନର କମ୍ପାନୀ, ତାକୁ ଦବାକୁ ଦିଆଯିବ ନାହିଁ, ତାକୁ ବନ୍ଦ କରନ୍ତୁ। ବେଳ ଥାଉ ଥାଉ ବୁଝିଯ ଏବଂ ବୁଝେଇ ଦିଅ, ନହେଲେ ଲଢେଇ, ରକ୍ତ ଦବୁ, ମାଟି ଦବୁନି।
ଯଦି ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାରେ ଓହ୍ଲାଇବା ସହ ବକ୍ସାଇଟ୍ ଲୋଡିଂ ବେଳେ ହଜାର ହଜାର ଯୁବକ ବିରୋଧ କରିବେ ବୋଲି ସେ ଚେତାବନୀ ଦେଇଛନ୍ତି। କଂଗ୍ରେସ ନେତା ବାବୁଲା ବେନିଆ, ଜଗଦୀଶ ଖୋସଲା, ରମେଶ ବାଖ୍ୟା, ଭଗବାନ ବାହିନୀପତିଙ୍କ ସହ ଅନ୍ୟାନ୍ୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ଲକ୍ଷ୍ମୀପୁର ତହସିଲର କିଛି ଗ୍ରାମର ବ୍ୟକ୍ତିମାନେ ଆସିଥିଲେ, ଯେଉଁମାନଙ୍କର ଅବଜେକ୍ସନ ଅଛି ଯେ ଯେଉଁ ଆମର କଳିଙ୍ଗା ମାଇନ୍ସରୁ ଯେଉଁ ବକ୍ସାଇଟ୍ ଉତ୍ତୋଳନ ହେଉଛି, ତାକୁ ପାୟନର ବୋଲି ଗୋଟେ କମ୍ପାନୀ ଅଛି, ଯିଏକି ସେଠୁ ଇଲିଗାଲ ରହୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତ ଏ ବିଷୟରେ ଡେପୁଟି ଡାଇରେକ୍ଟର ମାଇନ୍ସକୁ ଇନଷ୍ଟ୍ରକ୍ସନ ଦିଆହେଇଛି, ତାକୁ ଡିଟେଲ୍ସ ଇନକ୍ୱାରି କରିକି ୱିଦିନ୍ 7 ଡେଜ୍ ତାର ଇନକ୍ୱାରି ରିପୋର୍ଟ ସବମିଟ୍ କରିବେ ଏବଂ ତାପରେ।